ମହିଳାମାନେ ରାଜ୍ୟରେ ଅସୁରକ୍ଷିତ, ଯାହାକୁ ନେଇ ମହିଳା ବିଜେଡିର ଇଏ ପ୍ରତିବାଦ। ଏବଂ ଏହାର ଭିତରେ ଆପଣ ଦେଖୁଛନ୍ତି ଛାତ୍ରୀ ବି ବିପଦରେ, ମହିଳା ବିପଦରେ, ଏବଂ ତାକୁ ନେଇକି ମହିଳା ବିଜେଡିର ଇଏ ଜୋରଦାର ବିକ୍ଷୋଭ ପ୍ରତିବାଦ ଆପଣମାନେ ଦେଖିପାରୁଛନ୍ତି। ତମାମ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ମହିଳା ବିଜେଡି। ରାଜ୍ୟରେ ଏବେ ସୁରକ୍ଷିତ ନୁହନ୍ତି ମହିଳା, ଏକାକୀ ଯିବା ପାଇଁ ମଧ୍ୟ ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ନିଜ ବାପା ମା ସ୍କୁଲ କିମ୍ବା କଲେଜକୁ ଛାଡ଼ିବେ ନା ନାହିଁ ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ସମସ୍ତେ, କାରଣ ଝିଅଟି ଆଜିକା ଦିନରେ ଆଦୌ ସୁରକ୍ଷିତ ନୁହେଁ, ସରକାର ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଯେତେବେଳେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, ଏତେ ବଡ଼ ଘଟଣା ଘଟିଗଲା ଏବଂ ଛାତ୍ରୀ ଜଣକ ଅଭିଯୋଗ କରି କରି ଏବଂ ସଂଗ୍ରାମ କରି କରି ଜୀବନ ଯୁଦ୍ଧରେ ଶେଷରେ ଜୀବନ ବି ହାରିଦେଲା। ଆଉ ଏଥିପାଇଁ ଦାୟୀ କିଏ, ଏ ପ୍ରଶ୍ନ ଆଜି କରୁଛି ବିଜେଡି, ଯାହାର ପ୍ରତିବାଦରେ ମହିଳା ବିଜେଡିର ପ୍ରତିବାଦ। ବିଜେପି ଶାସନରେ ମହିଳା ବିପଦରେ, ସରକାର ଶୋଇଛି ନିଦରେ, ଏଭଳି କିଛି ପ୍ଲାକାର୍ଡ ଧରି ମହିଳା ବିଜେଡିର ବଡ଼ ଧରଣର ପ୍ରତିବାଦ ବିକ୍ଷୋଭ ଆପଣମାନେ ଦେଖିପାରୁଛନ୍ତି। ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ସରକାରଙ୍କୁ, ଏଥିପାଇଁ ଦାୟୀ କିଏ, ସରକାର ଉତ୍ତର ଦିଅନ୍ତୁ। ମହିଳା କମିଶନ ପଦ ପଡ଼ିଛି ଖାଲି, ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ସରକାର ନିଦରେ ଶୋଇଛନ୍ତି କି, ଏ ପ୍ରଶ୍ନ କରୁଛି ବର୍ତ୍ତମାନ ମହିଳା ବିଜେଡି, କାରଣ ରାଜ୍ୟରେ ମହିଳାଟିଏ ଅସୁରକ୍ଷିତ, ଏକାକୀ ଯିବା ପାଇଁ ମଧ୍ୟ ସୁରକ୍ଷିତ ମଣୁନାହିଁ ନିଜକୁ ନାରୀଟିଏ। ପ୍ରିୟପ୍ରୀତମ, ଯେଉଁ କଥାକୁ ନେଇକି ଆମେ ଲଗାତାର ଆଲୋଚନା କରୁଥିଲୁ, ଆଉ ଗୋଟେ ପ୍ରସଙ୍ଗକୁ ଆମେ ନେଇ ଆଲୋଚନା ମଧ୍ୟ କରିପାରିବା ଏଇଥିପାଇଁ, କାରଣ କିଛି ସମୟ ପୂର୍ବରୁ ହିଁ ଆଉ ଏକ ଘଟଣା ସାମ୍ନାକୁ ଆସିଛି। କେଉଁଭଳି ଭାବରେ ପୁରୀ ଜିଲ୍ଲା ବଳଙ୍ଗାରେ ଏଭଳି ଏକ ଘଟଣା ଘଟୁଛି, ଜଣେ ଛାତ୍ରୀଟି ଯେତେବେଳେ ଚାଲି ଚାଲି ଯାଉଛି ତା ଉପରେ ମଧ୍ୟ କିରାସିନ ଢାଳି ନିଆଁ ଲଗାଇ ଦେଇଛନ୍ତି କିଛି ଦୁର୍ବୃତ୍ତ, ଯିଏକି ଗୁରୁତର ଅବସ୍ଥାରେ ଏବେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ଅର୍ଥାତ୍ ପ୍ରତିଦିନ ଏଭଳି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ପ୍ରିୟପ୍ରୀତମ,
ଦେଖନ୍ତୁ, ଆନ୍ଦୋଳନଟା ଆହୁରି ତୀବ୍ରତର ହେଉଛି। ଆପଣ ଏଠି ଦେଖିପାରୁଥିବେ କିପରି ଭାବେ ମହିଳାମାନେ ଆସିଛନ୍ତି, ମହିଳା କମିଶନ ଆଗରେ ଧାରଣା ଦେଇଛନ୍ତି। ଅନେକ ପ୍ରସଙ୍ଗ ରହୁଛି। ଯଦି ମହିଳା ବିରୋଧୀ ହିଂସା କଥା କହିବା ଆଉ ଯଦି ବାଲେଶ୍ୱର ଛାତ୍ରୀ ଘଟଣା କହିବା, ଏଇଟା ସେଇଠି ସରିନି। ଏ ଘଟଣା ଆହୁରି ନିନ୍ଦନୀୟ ଘଟଣା। ଆଜି ନିମାପଡ଼ାରୁ ଯେଉଁ ଚିତ୍ର ଆସିଛି, ତାକୁ ଆଉ କିଛି ସମୟ ପରେ ବିଜୁ ଜନତା ଦଳର ପ୍ରତିନିଧି ଦଳ ଏମ୍ସ ଯିବେ ପୀଡ଼ିତାଙ୍କୁ ଭେଟିବାକୁ। ଏ ଘଟଣା ବହୁତ ସମ୍ବେଦନଶୀଳ ପ୍ରସଙ୍ଗ କ୍ରିଏଟ୍ କରିସାରିଲାଣି। ଇସ୍ତଫା ଦାବି କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର, ଯେଉଁମାନେ ସମ୍ପୃକ୍ତ। କିନ୍ତୁ ସରକାର ଏପର୍ଯ୍ୟନ୍ତ ନିଦା ବିଷ୍ଣୁ ସାଜିଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ଆହୁରି 15 ଦିନ ଯେପର୍ଯ୍ୟନ୍ତ ସରକାର ଦାବି ଶୁଣି ନାହାନ୍ତି ବିଜୁ ଜନତା ଦଳର ବିରୋଧୀମାନଙ୍କର, ସେ ଆହୁରି 15 ଦିନ ପର୍ଯ୍ୟନ୍ତ ଗାଁ ଗାଁ ପୁରପଲ୍ଲୀରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ଯାହା ହେଉଛି ମୁଖ୍ୟ କଥା। ତେଣୁ ଏ ପରିସ୍ଥିତିରେ ଗୋଟାଏ କଥା ଆମେ କହିବା, ଆପଣ ଦେଖନ୍ତୁ ବିଭିନ୍ନ କଥା ଓଡ଼ିଶାରେ ଯେମିତି ମହିଳା ଛାତ୍ରୀ ବିପଦରେ ଥିବା ବାରମ୍ବାର ବିଜୁ ଜନତା ଦଳ ଅଭିଯୋଗ କରିଆସିଛି। ଗୃହରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା ଯେ କିପରି ଭାବେ ଏସବୁ ଘଟଣା ଗତ ଏକ ବର୍ଷ ଭିତରେ ଯଦି ଦେଖିବା ମହିଳା ବିରୋଧୀ ହିଂସା ବଢ଼ିଯାଇଛି। କେତେ ସୁରକ୍ଷିତ ମନେ କରୁଛନ୍ତି ଓଡ଼ିଶାର ନାରୀ ନିଜକୁ ଏ ସରକାରରେ?
ଦେଖନ୍ତୁ, ଆଜିକାର ଘଟଣା, ପିପିଲିରେ ଦିନ ଦ୍ବିପହରରେ ଗୋଟେ ଝିଅକୁ 3 ଜଣ ଜାଳି ଦେଇକି ଗଲେ। ଦେଖନ୍ତୁ, ଯେତେବେଳେ ମହିଳା କମିଶନର ଥିଲେ, ନିୟମ ବାହାରେ କୋର୍ଟର ତାଗିଦ ପରେ ବି ଏମାନେ ଜୋର ଜବରଦସ୍ତି ଅତ୍ୟାଚାର କରିକି ତାଙ୍କୁ ମାନସିକ ନିର୍ଯାତନା ଦେଇକି ବାହାର କଲେ। ବର୍ଷେ ହେଲା ପଦବୀ ଫିଲ୍ଅପ୍ କରିନାହାନ୍ତି। ମହିଳା ଆସିବ ତ ନ୍ୟାୟ ମାଗିବାକୁ କୋଉଠିକି ଆସିବ? ମନ୍ତ୍ରୀଙ୍କ ପାଖକୁ ଗଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା, ନ୍ୟାୟ ମିଳିଲାନି। ମହିଳା କମିଶନରଙ୍କ ପଦବୀ ଖାଲି। ଏ ଅପାରଗ ସରକାର ମହିଳାକୁ ଆଜ୍ଞା ନ୍ୟାୟ ଦେଇପାରିବନି, କାହିଁକି ନା ଆଙ୍କର ଅଙ୍କ ଛିଡୁନି। କୋଉ ନେତ୍ରୀ କି ମହିଳା କମିଶନର କରିବେ, କାହାକୁ ଶିଶୁ କମିଶନର କରିବେ? ନିଜର ଡିଲ୍ ଚକରରେ ଆଜି ମହିଳା ମରୁଛନ୍ତି, ପୋଡୁଛନ୍ତି, ମାରି ଦିଆଯାଉଛି। ଏବିଭିପି ଜାଣିଶୁଣି ତାକୁ ମାରିଦେଲା। ଦେଖନ୍ତୁ, ଆଜି ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ସେ ଭିଡ଼ିଓରେ ପେଟ୍ରୋଲ ପମ୍ପରେ ଗୋଟେ ଝିଅ ଯାଇକି ପେଟ୍ରୋଲରେ ପେଟ୍ରୋଲ ଆଣୁଛି, ଆଉ ସିଏ ସୌମ୍ୟାଶ୍ରୀ ନୁହେଁ। ତାହେଲେ ସେ ଝିଅ କିଏ? ଏବିଭିପିର ମେମ୍ବର। ଆମେ ଜୋର ଜବରଦସ୍ତି ଦାବାର ସହ କହିପାରିବୁ 100% ସେ ଏବିଭିପିର ମେମ୍ବର। ସେ ଝିଅକୁ ଗାୟବ କରି ଦିଆଯାଇଛି, ସେ ଝିଅ କାହିଁକି ମିଳୁନି? ଏସବୁ ପ୍ରଶ୍ନ ସରକାରଙ୍କୁ ଦେବାକୁ ପଡ଼ିବ, ନହେଲେ ପ୍ରତିଦିନ ଆମେ ଲଢ଼େଇ ଜାରି ରଖିବୁ। 22 ତାରିଖରେ RDC ଘେରାଉ କରିବୁ, 23 ତାରିଖରେ କଲେଜ ମାନଙ୍କରେ ପୁଣି ଷ୍ଟ୍ରାଇକ୍ କରିବୁ। ସରକାରଙ୍କୁ ରାଜରାସ୍ତାକୁ ଆଣିବୁ, ଭୁଲ ମାଗିବାକୁ ବାଧ୍ୟ ହେବେ, ମାନିବାକୁ ବାଧ୍ୟ ହେବେ। ଏବିଭିପିର ଅନ୍ତଃକନ୍ଦଳ ପାଇଁ ସୌମ୍ୟାଶ୍ରୀର ଜୀବନ ଯାଇଛି।
ସରକାରଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କର ଛାତ୍ର ସଂଗଠନ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ଯାହାକି ବାଲେଶ୍ୱର ଘଟଣା ଘଟାଇଲା, ଯାହା ବାରମ୍ବାର ଅଭିଯୋଗ ହେଉଛି। କିନ୍ତୁ ସରକାରଙ୍କର ପଦକ୍ଷେପ କ'ଣ? କେବଳ ତଦନ୍ତ ପ୍ରକ୍ରିୟା, ନିଲମ୍ବନ ପ୍ରକ୍ରିୟା ନା ଆହୁରି ଆଗକୁ ଯିବ, ତାହା ହେଉଛି ବଡ଼ ପ୍ରଶ୍ନ। ତେଣୁ ଆପଣ ଦେଖିପାରୁଥିବେ ଯେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଉଛି ଆଉ ସମସ୍ତେ ଏଠି ସମସ୍ତେ ଆସିଛନ୍ତି।
10 10ଟି ଆଜି ଧର୍ଷଣ। ତେଣୁ ଏଇଭଳି ତ ସବୁଦିନ ଚାଲିଛି। ଆପଣ ଦେଖନ୍ତୁ, ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, ସବୁଦିନ ମହିଳା ଦୁଷ୍କର୍ମ ବଢ଼ି ଚାଲିଛି। ଆଜି ସୌମ୍ୟଶ୍ରୀ ଭଉଣୀକି ନ୍ୟାୟ ଦେବା ପାଇଁ ଆମେ ଆଜି ବସିଛୁ। ସୌମ୍ୟଶ୍ରୀ ଭଉଣୀକି କେବଳ ନାହିଁ ଯେ ସେ ପ୍ରଫେସର ଆଉ ପ୍ରିନ୍ସିପାଲ ଆରେଷ୍ଟ ହେଲେ ଚଳିବନି। ସେ ପ୍ରଥମେ ତାଙ୍କ ବିଧାୟକ ପାଖକୁ ଯାଇଥିଲା, ସାଂସଦକୁ ଗୁହାରି କରିଥିଲା। ତେଣୁ ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ। ଆଉ ଯେଉଁ ଭଉଣୀଟି ଆଜି, ସୌମ୍ୟଶ୍ରୀ ଭଉଣୀ ଆଜି ଚାଲିଗଲା ଏ ଦୁନିଆରୁ, ସେ ବଞ୍ଚି ଯାଇଥାନ୍ତା ଆଜି ଯଦି ସରକାର ତାର ଗୁହାରି ପ୍ରଥମରେ ଶୁଣିଥାନ୍ତେ। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ମହିଳା ଦୁଷ୍କର୍ମ। ଆଜି ଗୋଟେ ଝିଅଟିଏ ଯାଇଥିବ ବେଳାଭୂମି, ଗୋପାଳ ବେଳାଭୂମି ବୁଲିବାକୁ, କେଡ଼େ ଖୁସିରେ ସେ ଯାଇଥିବ, କିନ୍ତୁ ସେଠି ମଧ୍ୟ ଦୁଷ୍କର୍ମ। ଆଜି କୋଉଠି ଗୋଟେ ଝିଅକୁ ମାରିକି ଗଛରେ ଟଙ୍ଗା ଯାଉଛି, କୋଉଠି ଗୋଟେ ଝିଅକୁ ମାରିକି ଫୋପାଡ଼ି ଦିଆଯାଉଛି। ଯେବେଠାରୁ ଏ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ସେବେଠାରୁ ଆପଣ ଦେଖନ୍ତୁ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଆଜି ମହିଳା କମିଶନରେ ଚେୟାରମ୍ୟାନ୍ ନାହାନ୍ତି, ମେମ୍ବର୍ସ ନାହାନ୍ତି। ଗୋଟିଏ ମହିଳାଟିଏ ଯେତେବେଳେ ଆସୁଛି ତାର ଗୁହାରି କହିବାକୁ, କାହାକୁ କହିବ ଯଦି ସେଠି ମେମ୍ବର୍ସ ନଥିବେ କି ଚେୟାରମ୍ୟାନ୍ ନଥିବେ? ତେଣୁ ଆମର ସବୁ ଦାବି ଏବେ ଭାରତୀୟ ଜନତା ପାର୍ଟିର ସରକାରକୁ, ସରକାର ଆମର ଦାବି ମାନି ନିଅନ୍ତୁ, ନହେଲେ ଲଢ଼େଇ ଆହୁରି ତୀବ୍ରତର ହେବ।
ମହିଳା କାହା ପାଖରେ ଗୁହାରି କରିବ? ଗୋଟେ ଛାତ୍ରୀ ତ ବେଳାଭୂମିରେ ସୁରକ୍ଷିତ ନୁହଁ, କଲେଜ କ୍ୟାମ୍ପସରେ ସୁରକ୍ଷିତ ନୁହଁ, ଆଉ ମହିଳାମାନଙ୍କୁ ନ୍ୟାୟ ଦେବାକୁ ମହିଳା କମିଶନ ଗଠନ ହୋଇପାରୁନି। ତେଣୁ ଏ ନୂଆ ସରକାର ବା ବିଜେପି ସରକାର ଭିତରେ ଯେତେବେଳେ ମହିଳା ବିରୋଧୀ ହିଂସା ବଢ଼ୁଥିବାର ଅଭିଯୋଗ ଆସୁଛି, ମୁଖ୍ୟମନ୍ତ୍ରୀ ନିଜ ଗୃହରେ ଏହାକୁ ସ୍ୱୀକାର କରୁଛନ୍ତି ଯେ ସେ ସମୟରେ ପଦକ୍ଷେପ ନେଇଥିଲେ ହୁଏତ ଏ ଘଟଣା ଗୁଡ଼ିକ ଆଗକୁ ବଢ଼ିନଥାନ୍ତା।
ନିହାତି ଯେଉଁ କଥା ଆପଣ କହୁଛନ୍ତି ପ୍ରିୟପ୍ରୀତମ, ଯଦି ସଠିକ ସମୟରେ ସଠିକ ପଦକ୍ଷେପ ନେଇଥାନ୍ତେ ସରକାର, ତେବେ ଏତେ ବଡ଼ ଘଟଣା କେବେ ବି ଘଟିନଥାନ୍ତା। ଆଜି ଆମ ଗହଣରେ ଥାନ୍ତେ ଏଫ୍ଏମ୍ କଲେଜର ସେହି ଛାତ୍ରୀ ଜଣକ। ଏଭଳି ଘଟଣାକୁ ନେଇକି ବର୍ତ୍ତମାନ ମହିଳା ବିଜେଡ଼ିର ବଡ଼ ଧରଣର ପ୍ରତିବାଦ, ଇଏ ଆନ୍ଦୋଳନ। ବିଭିନ୍ନ ପ୍ଲାକାର୍ଡ ଧରି ସରକାର ବିରୋଧୀ ନାରା ଦେଉଛି ମହିଳା ବିଜେଡି। ରାଜ୍ୟରେ ସୁରକ୍ଷିତ ନୁହେଁ ମହିଳାଟିଏ, ରାଜ୍ୟରେ ମହିଳା ଅସୁରକ୍ଷିତ ଏବଂ ଏଥିପାଇଁ ଦାୟୀ କିଏ ସେ ପ୍ରଶ୍ନ ବର୍ତ୍ତମାନ କରୁଛି ବିଜେଡି। ନ୍ୟାୟ ଦେବାକୁ ସରକାର ଅପାରଗ ବୋଲି କହିଛି ମହିଳା ବିଜେଡି। ମହିଳା ବିଜେଡିର ଇଏ ପ୍ରତିବାଦ। ବିପଦରେ ମହିଳା, ସରକାର ଶୋଇଛନ୍ତି କି, ଏ ପ୍ରଶ୍ନ ବର୍ତ୍ତମାନ କରୁଛି ମହିଳା ବିଜେଡି।
ଦେଖନ୍ତୁ, ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି, ଦୁଷ୍କର୍ମ ବଢ଼ୁଛି। କୌଣସି ଜାଗାରେ ମହିଳାଟିଏ ଆଜି ସୁରକ୍ଷିତ ନାହିଁ, ଚାହେ ସେ ଘରେ ହଉ ବା ବାହାରେ ହଉ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ହଉ, ହସ୍ପିଟାଲ ହଉ, କୋଉଠି ମଧ୍ୟ ଲୋକ ପିଲାଟିଏ କି ଝିଅଟିଏ କି ମହିଳାଟିଏ ଆଜି ସୁରକ୍ଷିତ ନାହିଁ। କିନ୍ତୁ ଦୁଃଖର କଥା, ଗୋଟେ ସରକାରଙ୍କର ବ୍ୟବସ୍ଥା ଉପରେ ମଧ୍ୟ ଲୋକମାନଙ୍କର ଭରସା ପାଉନି। ଆପଣ ଦେଖନ୍ତୁ, ଆଜି ମଧ୍ୟ ଗୋଟେ ବର୍ଣ୍ଣିଂ କେସ୍ ଆସିଛି ଏମ୍ସ। ଏବେ ଆମେ ଯାଉଛୁ ଏମ୍ସ ଦେଖିବା ପାଇଁ, ଗୋଟେ ଝିଅକୁ ଜାଳିଦେବା ପାଇଁ ଚେଷ୍ଟା କରାଯାଇଛି। ଏଇଭଳି ଯେଉଁ ଘଟଣା ପ୍ରତ୍ୟେକ ଦିନ ଆସୁଛି, ଅତ୍ୟନ୍ତ ଦୁଃଖଦାୟକ କଥା। କିନ୍ତୁ ସରକାରଙ୍କର ଗୋଟେ ସମ୍ବେଦନଶୀଳତା ଯେଉଁ ରହିବା କଥା, ସେଇଟା କୋଉଠି ନା କୋଉଠି ରହୁନି। ମୁଁ ମେୟର ହିସାବରେ ଏତିକି କହିବି ଯେ ସହରରେ ଏତେ ବଢ଼ୁଛି କ୍ରାଇମ୍, କିନ୍ତୁ ଏଇଠି ରହୁଛି ମହିଳା କମିଶନ, ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ଇଣ୍ଡିପେଣ୍ଡେଣ୍ଟ କାମ କରିବାର କ୍ଷମତା ତାର ଅଛି, ଯୋଉଠିକି ମହିଳାମାନେ ତାଙ୍କ ଅସୁବିଧା ସୁବିଧାକୁ ନେଇକି ଆସନ୍ତି। ଅଥଚ ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, ଏପର୍ଯ୍ୟନ୍ତ ତା ଫର୍ମେସନ୍ ହେଇପାରୁନାହିଁ। କ'ଣ ଚାହୁଁଛନ୍ତି ସରକାର? ଏଇ ଜିନିଷଟାକୁ ନେଇକି ପ୍ରତ୍ୟେକ ରାଜନୈତିକ ଦଳ ଆଜି ଚିନ୍ତିତ। ଆଜି ବିଜୁ ଜନତା ଦଳ ତରଫରୁ ଆଜି ଏଠି ଗୋଟେ ଡେମନଷ୍ଟ୍ରେସନ କରାଯାଉଛି ଆଉ ଡିମାଣ୍ଡ ମଧ୍ୟ କରାଯାଇଛି ଯେ କେତେ ଜଲ୍ଦି ଏଇ ଯେଉଁ କ୍ୱାସି ଜୁଡ଼ିସିଆଲ ବଡି ଆମର ମହିଳା କମିଶନଟା ଗଠନ ହେବା ଦରକାର, ସୋ that ମହିଳାମାନେ ଏଠିକି ଆସିବେ। ମୁଁ ମଧ୍ୟ ମେୟର ହିସାବରେ ଏତିକି କହିବି ଯେ ଯୋଉଠି ପୁରା ଓଡ଼ିଶାରେ ଯଦିଓ ମାନେ ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ, ଭୁବନେଶ୍ୱରରେ କେବଳ ଏତିକି ବଢ଼ୁନି ମହିଳା ମାନଙ୍କ ପ୍ରତି ହିଂସା, ପ୍ରତ୍ୟେକ ଜାଗାରେ ଆଜି ମହିଳା ଅସୁରକ୍ଷିତ। ତେଣୁ ମହିଳା କମିଶନ ଜଲ୍ଦି ଗଠନ କରାଯାଉ ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ତ୍ୱରିତ ବ୍ୟବସ୍ଥା କରାଯାଉ।
ସମସ୍ତଙ୍କୁ ନ୍ୟାୟ, ସବୁ ବର୍ଗର ନ୍ୟାୟ କେମିତି ମିଳିପାରିବ, ସରକାର ସେ ପଦକ୍ଷେପ ନେବାକୁ ବାରମ୍ବାର ଦାବି ଉଠୁଛି। କେବଳ ଯେ ବିଜୁ ଜନତା ଦଳ ନୁହଁ, ବିଭିନ୍ନ ଫୋରମରୁ ଉଠୁଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ସରକାରଙ୍କର ଉଦାସୀନ ମନୋଭାବ, ଯାହା।
ଯାହା ବିରୋଧରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେଇଯାଇଛି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ପ୍ରତ୍ୟେକ ଦିନ ହେଉଛି ଆଉ ଏ ଘଟଣା ବଢ଼ି ବଢ଼ି ଚାଲିଛି। କିନ୍ତୁ ସରକାରଙ୍କର ଯେଉଁଭଳି ଭାବରେ ସମ୍ବେଦନଶୀଳତା ରହିବା କଥା ଏ କଥାକୁ ନେଇକି କେଉଁଠି ନା କେଉଁଠି ବୋଧହୁଏ ସେ ସମ୍ବେଦନଶୀଳତା ନାହିଁ ବୋଲିକି ଆଜି ଅନୁଭବ କରାଯାଉଛି। ଆଜି ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏଇ ଡିମାଣ୍ଡ ହେଉଛି। ଆଜି ବିଜୁ ଜନତା ଦଳ ତରଫରୁ ମଧ୍ୟ ଆକୁ ନେଇକି ମହିଳା କମିଶନ ଏଇ ଯେଉଁ ତୋଷାଳୀ ଭବନ ଆଗରେ ଡେମନଷ୍ଟ୍ରେସନ କରାଯାଉଛି। ମୁଁ ମେୟର ହିସାବରେ ଏତିକି କହିବି ଯେ ଭୁବନେଶ୍ୱରରେ ମଧ୍ୟ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। କେବଳ ଭୁବନେଶ୍ୱର ନୁହଁ, ପୁରା ଓଡ଼ିଶାରେ। ଆପଣ ଦେଖନ୍ତୁ, ମହିଳାଟି ଆଜି ନା ଘରେ ସୁରକ୍ଷିତ, ନା ପଦାରେ ସୁରକ୍ଷିତ, ନା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଭିତରେ ସୁରକ୍ଷିତ ଝିଅଟିଏ, ନା କୌଣସି।
ଭୁବନେଶ୍ୱର ମେୟରଙ୍କର ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ। ମହିଳା ବିଜେଡିର ଇଏ ବଡ଼ ଧରଣର ପ୍ରତିବାଦ। ତେବେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ନିର୍ଯାତନା ଘଟଣାର ଆଉ ଥରେ ପୁନରାବୃତ୍ତି ଘଟିଛି।